ପୁଣି ଉପାନ୍ତ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ। ରାସ୍ତା ଅବସ୍ଥା ଠିକ୍ ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ତେନ୍ତୁଳିଖୁଣ୍ଟି ବ୍ଲକର ବରଡ଼ଯୋଡ଼ି ଗ୍ରାମର ଜଣେ ଗର୍ଭବତୀ 2 କିଲୋମିଟର ଖଟିଆରେ ବୁହାଲେ। ସମାନ ଢଙ୍ଗରେ ରାଇଘର ବ୍ଲକ ଡଙ୍ଗରପରା ଗ୍ରାମର ଅନ୍ୟ ଜଣେ ଗର୍ଭବତୀ ପ୍ରାୟ 2 କିଲୋମିଟର ଟ୍ରାକ୍ଟର ଆସି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ବରଡ଼ାଯୋଡ଼ି ଗ୍ରାମର ଲକ୍ଷ୍ମଣ ଜାନିଙ୍କ ପତ୍ନୀ ସୁନିତାଙ୍କୁ ପ୍ରସବ ବେଦନା ହେତୁ ସ୍ଥାନୀୟ ଆଶାକର୍ମୀ ଆମ୍ବୁଲାନ୍ସ ଡାକିଥିଲେ। ଖବର ପାଇ ଆମ୍ବୁଲାନ୍ସ ବରଡ଼ାଯୋଡ଼ି ଗ୍ରାମ ଅଭିମୁଖେ ବାହାରିଥିଲେ ମଧ୍ୟ ପକ୍କା ରାସ୍ତା ନଥିବାରୁ ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଅଟକି ଯାଇଥିଲା। ଫଳରେ ଆଶାକର୍ମୀ, ଗ୍ରାମବାସୀ ଓ ପରିବାର ଲୋକେ ମିଶି ସୁନିତାଙ୍କୁ ଜଙ୍ଗଲିଆ ରାସ୍ତାରେ 2 କିଲୋମିଟର ଭାରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ସୁନିତାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ସୁନିତା ଯାଆଁଳା କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଜିଲ୍ଲାର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ଜଙ୍ଗଲ ତଥା ପାହାଡ଼ିଆ ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଥିବା ବେଳେ ଜରୁରୀ ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ କରୁଛନ୍ତି। ତେବେ ପ୍ରଶାସନ ଏହି ଉପାନ୍ତ ଅଞ୍ଚଳ ପ୍ରତି ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବା ନେଇ ସାଧାରଣ ଜନତା ଦାବି କରିଛନ୍ତି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।